ଲାଲୁ କାଉ ଗୋଟିଏ ଅଳସୁଆ ଓ ବଦମାସ କାଉ ଥିଲା। ସେ ତା ମାକୁ ସବୁବେଳେ ହଇରାଣ କରେ। ତା ମାର କଥା କିଛି ବି ମାନେ ନାହିଁ। ଥରେ ଲାଲୁ କାଉର ମାମୁଁ ତାଙ୍କ ଘରକୁ ଆସିଲେ। ତାର ମା ଲାଲୁକୁ କିଛି ଟଙ୍କା ଦେଇ କହିଲା, ଲାଲୁ, ତୋ ମାମୁଁ ପାଇଁ ଯା କିଛି ମିଠା ଓ ଜଳଖିଆ ନେଇ ଆସିବୁ।
ମା, ମା, ମତେ ବି 5 ଟଙ୍କା ଦେବ ନା?
ହଉ, ଠିକ ଅଛି, 5 ଟଙ୍କା ବି ନେଇକି ଯା, ଜଲ୍ଦି ଆସିବୁ। ଲାଲୁ କାଉ ତା ମା ଠାରୁ ଟଙ୍କା ନେଇ ଚାଲିଗଲା। ଲାଲୁ ଚିକି ଚଢ଼େଇ ଦୋକାନରୁ ମିଠା ନେଇ ଆସିଲା ଓ ଫେରିବା ବାଟରେ ତାକୁ ଭୋକ ଲାଗିଲା। ସେ ଘରକୁ ଯିବା ବଦଳରେ ନଦୀ କୂଳରେ ଥିବା ଗଛ ଉପରେ ବସି,
ମାମୁଁ ତ ସବୁଦିନ ମିଠା ଖାଉଛନ୍ତି, ଆଜି ତ ଏଇ ମିଠା ସବୁ ମୁଁ ହିଁ ଖାଇବି। ଭଣଜାର ବି ଅଧିକାର ଅଛି ନା ମାମୁଁ ଉପରେ।
ଲାଲୁ କାଉ ସେଠି ବସି ବସି ସବୁତକ ମିଠା ଖାଇଦେଲା। ସେପଟେ ତା ମା ମାମୁଁଙ୍କୁ କହିଲା, ବହୁତ ଖରାପ ମୋ ପୁଅ, ସେ କେବେ ହେଲେ ବି ବଦଳିବ ନାହିଁ। ମୁଁ କେତେବେଳୁ ତାକୁ ଅପେକ୍ଷା କରିଛି, ହେଲେ ଏପର୍ଯ୍ୟନ୍ତ ସେ ଘରକୁ ଫେରିଲା ନାହିଁ।
ଘରେ ଯଦି କିଛି ଖାଇବାକୁ ଅଛି ତେବେ ମତେ ଦେଇଦେ। ଏବେ ତ ଲାଲୁ ଆଉ ମିଠା ନେଇ ଆସିବାର ହିଁ ନାହିଁ।
ଲାଲୁର ମା ତା ମାମୁଁ ଆଗରେ ବହୁତ ଅପମାନିତ ହେଲା। ଏପଟେ ଲାଲୁ ପେଟେ ମିଠା ଖାଇସାରି ନଦୀ କୂଳର ଗଛ ଉପରେ ଶୋଇଥିଲା। ଲାଲୁ, ତୁ ଏଠି ଶୋଇଛୁ? ତୋ ମା ତତେ ପୁରା ଜଙ୍ଗଲଟା ଯାକ ଖୋଜି ବୁଲୁଛି।
ଏମିତିଆ ମାଟା ମୋର, ମତେ ଟିକେ ଶୋଇବାକୁ ବି ଦଉନି।
ଚିକି, ମୋର ପୁଅକୁ କୋଉଠି ଦେଖିଛୁ କି? ହଁ, ତମ ପୁଅ ତ ନଦୀ କୂଳର ଗଛ ଉପରେ ଶୋଇଛି। ଲାଲୁକୁ ଖୋଜି ଖୋଜି ତା ମା ନଦୀ କୂଳକୁ ଆସିଗଲା। ବଦମାସ, ତୁ ଏଇଠି ମିଠା ଖାଇକି ଶୋଇଛୁ, ଆଉ ସେପଟେ ତୋ ମାମୁଁ ଆଗରେ ମୁଁ କେତେ ଅପମାନିତ ହେଲି ଜାଣିଛୁ? ଏମିତି କରି ତତେ ଟିକେ ଖରାପ ଲାଗୁନି?
ମା, ମା, ମିଠା ତ ବହୁତ ହି ସୁଆଦିଆ ଥିଲା। କାଲି ମୁଁ କିଣିକି ମାମୁଁଙ୍କୁ ଖୁଆଇଦେବି।
ସନ୍ଧ୍ୟା ହେଲାଣି, ଚାଲ ଘରକୁ ଯିବା। କିଛି ଦିନ ପରେ ଲାଲୁର ମା ଦେହ ଖରାପ ହୋଇଗଲା। କିନ୍ତୁ ଲାଲୁ କାଉ ତା ଘରେ ନଥିଲା। ସେ ଯାଇ ତା ବଦମାସ ସାଙ୍ଗ ସହିତ ପାହାଡ଼ ଉପରେ ବସି ବିଡ଼ି ଟାଣୁଥିଲା। ଲାଲୁ ଯଦି ଘରେ ଥାନ୍ତା, ତାହେଲେ ମତେ ଔଷଧ ଆଣି ଦେଇଥାନ୍ତା। ମୁଁ ଯାଉଛି, ଚିକି ଚଢ଼େଇକି କହିବି ମତେ ଟିକେ ଔଷଧ ଆଣିଦେବ। ଲାଲୁର ମା କିଛି ଟଙ୍କା ନେଇ ଚିକି ପାଖକୁ ଗଲା। ଚିକି, ମୋ ଦେହ ବହୁତ ହି ଖରାପ ଅଛି, ମୋ ପାଇଁ ଟିକେ ଔଷଧ ଆଣିଦେବୁ? ଲାଲୁ ଘରେ ନାହିଁ ତ। ତମେ ବ୍ୟସ୍ତ ହୁଅନି ମାଉସୀ, ଏଇଠି ବସ, ମୁଁ ଏବେ ଔଷଧ ନେଇକି ଆସୁଛି। ଚିକି ଔଷଧ ଆଣିବାକୁ ଗଲାବେଳେ କାଳୁ କାଉ ଆଉ ତା ସାଙ୍ଗ ଚିକିକୁ ଦେଖିଦେଲେ।
ସାଙ୍ଗ, ଦେଖ, ଚିକି ଯାଉଛି। ତା ପାଖରେ ନିହାତି କିଛି ଟଙ୍କା ଥିବ। ଚାଲ, ତା ପାଖରୁ ଟଙ୍କା ଆଣିକି ବିଡ଼ି ଟାଣିବା।
ଲାଲୁ କାଉ ଚିକିର ପଛପଟୁ ଆସି ତା ପାଖରୁ ଟଙ୍କା ଛଡ଼ାଇ ନେଇ ଚାଲିଗଲା। ଲାଲୁ, ଲାଲୁ, ମୋ କଥା ଶୁଣୁ। ତୋ ମା ଦେହ ବହୁତ ଖରାପ ଅଛି, ତାକୁ ଜ୍ୱର ହୋଇଛି। ମୁଁ ଔଷଧ ପାଇଁ ଯାଉଛି, ଶୁଣ ଲାଲୁ। କିନ୍ତୁ ଲାଲୁ ଚିକିର କୌଣସି ବି କଥା ନ ଶୁଣିକି ଉଡ଼ିଗଲା।
ସାଙ୍ଗ, ସାଙ୍ଗ, ଦେଖିଲୁ, ମୁଁ କହିଥିଲି ନା ଚିକି ପାଖରେ ନିହାତି ଟଙ୍କା ଥିବ। ଦେଖ, ମୁଁ ତା ପାଖରୁ ଟଙ୍କା ଛଡେଇକି ନେଇ ଆସିଲି। ଚାଲ, ଏଥର ଆମେ ଏଇ ଟଙ୍କାରେ ବିଡ଼ି ଟାଣିବା।
ସାଙ୍ଗ, ସାଙ୍ଗ, ମତେ କିଛି ଔଷଧ ଦିଅ। ଲାଲୁ କାଉ ମାର ଦେହ ବହୁତ ଖରାପ, ହେଲେ ସେ ମୋ ଠାରୁ ତା ମା ପାଇଁ ଔଷଧ ଆଣିବା ଟଙ୍କା ଛଡ଼ାଇ ନେଇ ଚାଲିଗଲା। ଲାଲୁ ବହୁତ ହି ଖରାପ।
କିଛି ଏମିତିଆ ପୁଅ ଥିବା ଯା ନଥିବା ବି ସେଇଆ। ଭଗବାନ ଏମିତିକା ସନ୍ତାନ କାହାକୁ ନ ଦିଅନ୍ତୁ।
ହେଇ ନେ ଔଷଧ।
ଚିକି ଔଷଧ ଆଣିକି ଦେଖେ ତ ଲାଲୁର ମା ମରିଯାଇଛି। ଗୋଟେ ପୁଅ ହିଁ ତା ମା ମରିବାର କାରଣ ହେଲା। ଯଦି ଲାଲୁ ମୋ ଠାରୁ ଟଙ୍କା ଛଡେଇକି ନେଇନଥାନ୍ତା ତ ମୁଁ ଠିକ ସମୟରେ ଔଷଧ ଆଣି ତା ମାକୁ ବଞ୍ଚେଇ ପାରିଥାନ୍ତି। ସନ୍ଧ୍ୟା ହେବାରୁ ଲାଲୁ କାଉ ଗୀତ ଗାଇ ଗାଇ ଘରକୁ ଫେରିଲା। ବଦମାସ, ଆସିଗଲୁ? ତୋ ମା ତୋ ପାଇଁ ମରିଗଲା। ଯୋଉ ଟଙ୍କା ତୁ ମୋ ଠାରୁ ଛଡେଇକି ନେଇଗଲୁ, ସେ ଟଙ୍କା ତୋ ମା ମତେ ଦେଇଥିଲା ଔଷଧ ଆଣିବା ପାଇଁ। ହେଲେ ତୋର କଣ ଯାଉଛି? ତତେ ତ ତୋ ମା ନୁହେଁ, ବିଡ଼ି ଦରକାର, ବିଡ଼ି। ମା, ମା, ଇଏ କଣ ସବୁ ହୋଇଗଲା? ମୁଁ ନିଜେ ମୋ ହାତରେ ତୋର ଜୀବନ ନେଇଗଲି। ମା, ତୁ ମତେ ଏକା ଛାଡ଼ିକି କାହିଁକି ଚାଲିଗଲୁ? ତୁ ଆଉ ଯେତେ କାନ୍ଦିଲେ ବି ତୋ ମା ଆଉ ଫେରିକି ଆସିବାର ହିଁ ନାହିଁ। ଲାଲୁ କାଉ କରିଥିବା ଭୁଲର ପଶ୍ଚାତାପ କଲା, ହେଲେ ସମୟ କେବେ ବି ଫେରିକି ଆସିନଥାଏ।